ଜୟ ଜଗନ୍ନାଥ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲ ଅଛନ୍ତି। ତ ଆମେ ବି ସମସ୍ତେ ବହୁତ ଭଲ ଅଛୁ। ଆଉ ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ସବୁବେଳେ ଆପଣମାନଙ୍କ ଫ୍ୟାମିଲି ସହ ସବୁବେଳେ ହସ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ହିଁ ଯେଉଁ ମୋ ଝିଆରୀ ଲିଜାର ମ୍ୟାରେଜ୍ ହେଇଯାଇଛି, ତ ତାଙ୍କ ଘରକୁ ଯିବା ହେବ। ମିଠା ଆଉ କ'ଣ କ'ଣ ପ୍ୟାକିଂ ଚାଲିଛି ଆଉ ଝିଅର ସରପ୍ରାଇଜ୍ ଗିଫ୍ଟ ସବୁ ଆପଣମାନେ ଦେଖିପାରିବେ ମୋ ବ୍ଲଗ୍ରେ। ଆଜି ଟୋଟାଲ୍ ବ୍ଲଗ୍ ସ୍କିପ୍ କରିବେନି ଆପଣମାନେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ ଆଉ ବ୍ଲଗ୍ରେ ଯଦି ନୂଆ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ।
ଏକ, ଦୁଇ,
ତିନିଟା।
ଲିଜା ଘରକୁ ଯିବ ନା।
ଏଇ ଆଖି ମାରିବୁନି।
ଚାରି, ପାଞ୍ଚ।
ସେଟା କ'ଣ ମିଲିରେ ନେଇଯାଇଛି କି ଯୋଉ ଏକାଠି ସାବିତ୍ରୀ ପାଇଁ ବି ପଳେଇଲା।
ଏଇନା କିସ ଦିଦି ଅଛି ତରଭୁଜ?
ଏ?
ତରଭୁଜ ଫରଭୁଜ ସବୁ ଅଛି ନା?
ହଁ।
କେତେ, 8 ରକମ ହେଇଥିବ ନା 7 ରକମ?
14 ପ୍ରକାର ଫଳ ହେଇଥିବ ମତେ ଲାଗୁଛି।
ମୁଁ ଜାଣିନି। ଆହୁରି ଘର ଅଛି ଯେ କାକୁଡି ଦିଆହବ ଘର।
ଏକ।
ଘର କାକୁଡ଼ି ଅଛି, ତୁମକୁ କିଏ କହିଲା?
କାକୁଡି ନାହିଁ।
ନଡ଼ିଆ।
ମନକୁ ମନ ଭାବିକି।
ନଡ଼ିଆ ଦିଆହବ, ଜାମରୁଲ ଅଛି ଯେ।
ଏ କମଳା ତିନିଟା ଆଣିଛ।
ଆରେ ଫଳ ଠିକ ଅଛି। ସେ ଶଳା ଛୁଆ ସାଙ୍ଗ ଦାମ ନାହିଁ।
ତାଙ୍କର ବେଶୀ ଖାଇବ ନା।
ଏଇଟା କିସ ଛୁଆ?
ବଡ଼
ଆମ୍ବ।
ଓ ଆମ୍ବ, ହଁ, ଠିକ ଅଛି। ଆମ୍ବ।
ଏମିତି କାହିଁକି ଆଣିଛ ଏଗୁଡ଼ାକ? ଏମିତି କ'ଣ ଆଣିଛ ମୁଁ ମାନେ ମୁଁ ଜାଣିପାରୁନି।
ଏ ଏତିକି ଫଳ ଦାମ 3000 ଟଙ୍କା।
ଏଟା କାକୁଡି କି ଛୁଆ?
50,000 ନୁହଁ।
ନା ନା।
3000।
କନ୍ଦମୂଳ, ରସାଳୁ।
ଓ ବା, ବଢିଆ ବଢିଆ ଜିନିଷ ଆଣିଛୁ ତାହେଲେ ଆଉ।
ଯାହା ଆଖିରେ ପଡ଼ିଲା ସବୁ ପରିବା ଫଳ ଆଣିଛି।
ଏଟା ତ ଦେଶୀ ବାଡ଼ି ହବ।
ଫଳ ତ ଗୋଟେ ପେଟି ହବ ଛୁଆ।
ହଁ, ଆଉ ଗୋଟେ ମିଠା ଆମ୍ବଟା ଆଣିଛି।
ରସାଳୁ ଆଉ ଏଇଟା।
ହଁ।
ଏକ, ଦୁଇ, ତିନି, ଚାରି।
ଏଟା ପାଞ୍ଚ।
ତାହେଲେ ଏଟା ହେଲା ପାଞ୍ଚ।
ସେଠି ବସିବ।
କମଳା ଛଅ।
ଛଅ।
ହଁ, ସେଠି ପିଜୁଳି ସାତ।
ସାତ।
ଆଠ। ସପେତା ନଅ।
ସେଇଟା ପିଜୁଳି ତ?
10, ଅଙ୍ଗୁର 11, ପିଜୁଳି 12, ବେଦନା 13, କାକୁଡ଼ି ଆଣା ହବ 14, ଆମ ଜାମୁରୁ ଅଛି 15, ନଡ଼ିଆ 16।
ଏ ଢେର ହେଇଗଲାନି ସାବିତ୍ରୀ।
ଆଉ ଖେଜୁରି ଅଛି।
ଗିଫ୍ଟ ଦବ ଯେ ତା ଭିତରେ କ'ଣ ଅଛି କେହି ବି ଜାଣେନି। ହେଲେ ପ୍ୟାକିଂ କଲାଣି, ହଁ, 30 ଟଙ୍କା ଭିତରେ। ଏ ଦେଖ ଚଣ୍ଡିକି, ଦେଖ ଚଣ୍ଡିକି, ଦେଖ ସେ କ'ଣ କ'ଣ କରୁଛି। ଦେଖ କେତେ ଯାତ୍ରା କରୁଛି। ହେ ଭଗବାନ! ଏଇଠୁ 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 ତାର ଭର୍ତ୍ତି ତାର ଗିଫ୍ଟ କିନ୍ତୁ ଖୋଲା। ହଁ।
ସେଟା ଖୋଲିଲା ଯେତେବେଳେ ଖୋଲୁଛି ଖୋଲୁଛି, ମାନେ ଏତିକି ଟିକେ ଜିନିଷଟା ବୋଧେ ଥିବ, ଏତିକି ବଡ଼ ପ୍ୟାକିଂଟା ହେଇଛି।
ହଁ।
ତାକୁ କହିଲା ଗୋଟେ ଗୋଟେ ଖୋଲିବୁ, ଏକାଥରେ ଯେ ଫାଡ଼ିଦେବୁ ସେ ସିଷ୍ଟମ ନାହିଁ, ଗୋଟେ ଗୋଟେ ପେପର ଖୋଲିବୁ। ଖୋଲୁଛି ପଡ଼ିକି ଖୋଲୁଛି, ବିରକ୍ତି ହେଲେ କହିଲା ଏଥର
ନାଇଁ ନାଇଁ, ତୁ ବିରକ୍ତି କରନି, ସେତେବେଳେ
କହିଲା ତୁମ ଗିଫ୍ଟ ନେଇଯାଅ, ମୋର ଦରକାର ନାହିଁ ଆଉ।
ଆଉ ତୁ କହ ଦେଖି ତା ଭିତରେ କିସ ରଖିଛି, କହିବୁ ନା?
ଏଇ ସେଟା ସେରକମ ହୁଏନି।
ଏ କହିବନି।
ବଢିଆ ସୁନ୍ଦର ଚାରପଡ଼ା ହେଇଛି, ତୁ କରିପାରୁନୁ।
ମୁଁ କରିପାରୁନି ବେଶୀ, ସେରକମ ଏଇକୁ କରିଦଉଛି
ସେ କରିବନି। ସେ ଗିଫ୍ଟ ତା ଜିଜୁକୁ ଦବ। ସେ କି ଅବସ୍ଥା କରୁଛି ଦେଖନ୍ତୁ ସମସ୍ତେ। କାଲି ଯିବା ହବ ତ, ସେଇପାଇଁ ଆଜିଠୁ ରେଡ଼ି ସବୁ। ମିଠା ରେଡ଼ି, ତା ଗିଫ୍ଟ ରେଡ଼ି। କ'ଣ କ'ଣ କରୁଛି ତୁ? ମିଠାର ଗୋଟେ ଲଙ୍କା ଫଙ୍କା ଦେଇକି ତ ନେଇଗଲୁନି ତ ଆଣିକି ସେଠି ରଖିଦିଅନ୍ତୁ ଷ୍ଟେଜରେ।
ସେ ଇଏ ଖାଇସାରିଛି।
ଭେଣୀର ସେ ଜିଜୁର, ମାନେ କ'ଣ କୁହନ୍ତି, ବରର ଶାଳୀ ଯାଉଛି। ବାବା, ତା ପ୍ୟାକିଂ ଦେଖନ୍ତୁ ଚଟି।
ବେଶୀ କିସ ଚଣ୍ଡି କହୁଛନ୍ତି ମତେ।
ଭେଣୀ, ଗୁଡ୍ ମର୍ଣ୍ଣିଂ। ଝିଅ ମିଲିର ଦେଖ, ଏତେ ପର୍ଯ୍ୟନ୍ତ ବି ତାର ଚାଲିଛି ଚାଲିଛି।
ବାବା ପକେଇଦେଲେ।
ତାର ଗାଡ଼ି ଚାଲିଛି। ଏ ତା ବାପା
ପକେଇଦେଲେ ଲାଗୁନି ଠିକ ସେ।
ଆଜି ସମସ୍ତେ ଲିଜା ଘରକୁ ଯିବା ଯୋଉ, ସିଏ ତା ଶାଳୀ ତ, ତା ଭେଣୀର ଶାଳୀ। ଦେଖନ୍ତୁ, ସେ ତାର ଚଲେଇଛି ଆଉ ନା ଭଲ ହେଇଛି। କମେଣ୍ଟରେ କହିବେ ତା ହାତ ତିଆରି ଗିଫ୍ଟ କେମିତି ହେଇଛି ନା କ'ଣ। ଜଣେ କହିଦେ ସମସ୍ତଙ୍କୁ। ଆଉ ଇଏ ତାକୁ ଚିଡ଼ଉଛନ୍ତି ସେତେବେଳେ କି ତାକୁ ନିଆ ହେବନି ବୋଲି।
ସେ କରିଛି ସବୁ ପେପର ଫେପର ଆଣିକି କହିବେ। ମିଠା ଯିବା ପାଇଁ ରେଡି ମାନେ ଚାଲିଛି। ଏଠି ଦଳେଇକି ପିସ୍ ପିସ୍ କରି କାଟା ହେଇଛି।
ଶିରା ହେଇସାରିଲା ପରେ ମାଛି।
ଯେଉଁ ରିସେପସନ୍ର ଯାଏ, କାଲି ଯିବ ନା ମିଠା?
କାଲି ଯିବନି, ପରଦିନ ଯିବ।
କାଲି ପରଦିନ ସକାଳୁ ଯିବ।
ପରଦିନ ଆମର ସବୁ ଯିବା ନା ନିଜ ଘରକୁ। ଏଇ ମିଠା ବନା ହେଉଛି। ଏଠି ଆମ କ୍ରିଷ୍ଣା ଠିଆ ହେଇଛନ୍ତି।
କାକି, ମୋର କରନି।
ଏଠି ଆମ ଝିଲି ଠିଆ ହେଇଛି, ମିଠା ଦେଖୁଛି। ମୁଁ ଦେଖାଉଛି, ରହିଥାଅ। ମିଠାଟା କେତେ ସ୍ଲୋ ଅଛି।
ନା ନା ନା, ମିଠା ଯେ କାଟା ହେଲା ସେଟା କଥା ନୁହେଁ। ମୁଁ କହୁଛି ଯେ ମାନେ କ୍ଷୀରରେ ଯେ ମୁଁ ଭିନେଗାରଟା ପକେଇନି, ସେଇନ ପାଇଁ ଫୁଲିଲାନି କି ଆଉ?
ଦେଖାଯାଉଛି ବଢ଼ିଆ ନା ପିସ୍ ପିସ୍ଟା?
ଟେମ୍ପର, କ୍ଷୀର ଟେମ୍ପର।
ପୁରା ବଡ଼ ବଡ଼ କରାହେଇଛି।
ସେ ଟେମ୍ପର ଜାଣିବା ଦରକାର।
ମାନେ ପୁରା ଲୋର କରିବା କଥା କି?
ଲୋର ହେଲେ ବି ଛେନା ପାଣି ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ।
ଏଇଟା ହେଉଛି ଖାସ୍ତା ଗଜା ହେଉଛି।
ଆପଣ କହିଲେ ଜାଣିପାରିବେ।
ଏ ଭାଇକି ଚିହ୍ନନ୍ତୁ।
କାଟିଦେବେ ଛେନା ହେଲେ ମିଠା କରିପାରିବେ।
ବଢ଼ିଆ ବାହାଘର ଦିନ ମିଠା ବଢ଼ିଆ।
ହେଇପାରିବନି, ସେ ଶକ୍ତ ହବ, କିନ୍ତୁ ଆମେ କାଟିଦେବା ସ୍ପଞ୍ଜ ହବ, କାହିଁକିନା ତାର ହିଟ୍।
ମାମା ପାନି ପିଇନି, ମାମା ପାନି ପିଇନି।
ଘର ଅଛି ତ, ଯା ପିଇକି ଆଇବୁ।
ସେଇ ମା, ସେଇ ମା। ଏଇଟା ରହି ରହିକି ଫୁଲିବ ଟିକେ ନା? ହଁ, ଫୁଲିବା ଷ୍ଟାର୍ଟ ହେଇଗଲାଣି ତ।
ଆରମ୍ଭ ହେଇଯିବ।
ହଁ, ଯେତେବେଳେ ଆମର ଆସିଲେ ସେତେବେଳେ ଥିଲା। ଦେନ୍ ଫୁଲିଲା ଧୀରେ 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 ସେ ଫାଟିଲା। ତାପରେ ସେଟା ରିସା ମାନେ ଯେଉଁ ଶିରାରେ ପଡ଼ିବ, ସେ ଟାଣିବ ଭିତରକୁ, ନୁହେଁ? ବନ୍ଦ କରିଦେଲେ ନା ନା କମିଦିଏ। ଦେଖନ୍ତୁ, ଏବେ ଟିକେ ଟିକେ କଲର୍ ଆସୁଛି। ବେଳେ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଥିଲେ ଯେଉଁ ଗଜା ପାଇଁ, ଏବେ ଦେଖନ୍ତୁ ଲଡ଼ୁ ପାଇଁ। ନାଇଁ, ଲଡ଼ୁ ପାଇଁ ପ୍ରସ୍ତୁତ ହେଇଯାଇଛି। ପୁରା କାଜୁ ଫାଜୁ ପଡ଼ିକି ପୁରା ମସ୍ତ। ଇଏ ପୁରା ଥଣ୍ଡା ହେବ, ତାର ଟିକେ ମୁଠା ହେବ ନା?